ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନ ସବୁବେଳେ ସୁଖର କାହାଣୀ ନୁହେଁ, କିଛି ଅଧ୍ୟାୟ ଲୁହରେ ହିଁ ଲେଖା ହେଇଥାଏ। ଆଜି ଯେଉଁ କଷ୍ଟ ତୋ ମନକୁ ଭାଙ୍ଗି ଦେଇଛି, ସେଇ କଷ୍ଟ ହିଁ ତୋ ଭିତରେ ନବଶକ୍ତି ଜନ୍ମ ଦେଇଛି। ହାରିଗଲି ବୋଲି ଭାବିବା ପୂର୍ବରୁ ନିଜର ସାହସକୁ ଗୋଟେ ଥର ଦେଖ। ଅନ୍ଧାର ଯେତେ ଗହୀର ହେଲେ ବି ଆଲୋକ ଆସିବା ନିଶ୍ଚିତ। ସମୟ ବଦଳେ, ଭାଗ୍ୟ ବଦଳେ। ବିଶ୍ୱାସ ରଖ, ତୁ ନିଶ୍ଚୟ ଜିତିବୁ। ଆଜିର ପଞ୍ଚାଙ୍ଗ। ତାରିଖ 25 ଡିସେମ୍ବର 2025। ଦିନ ଗୁରୁବାର। ମାସ ପୌଷ ମାସ। ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପଞ୍ଚମୀ 1:42 PM ପର୍ଯ୍ୟନ୍ତ, ତାହାପରେ ଷଷ୍ଠୀ ଆରମ୍ଭ। ନକ୍ଷତ୍ର ଧନିଷ୍ଠା ପୂର୍ଣ୍ଣଦିନ ରହିବ ନେକ୍ସଟ ଡେ ସକାଳ 8:18 AM Shatabhisha. ରାହୁକାଳ ଦ୍ୱିପହର 1:39 PMରୁ 2:56 PM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11:25 AMରୁ 12:09 PM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4:34 AMରୁ 5:26 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ।
କୁମ୍ଭ ରାଶି, 25 ଡିସେମ୍ବର 2025, ଦିନ ଗୁରୁବାର। ଆଜିର ସମଗ୍ର ଫଳ। ଆଜି କୁମ୍ଭ ରାଶି ପାଇଁ ଦିନ ମାନସିକ ଭାବରେ ବହୁତ ସକ୍ରିୟ ରହିବ। ଆଇଡିଆ, ଦୃଷ୍ଟି, ଭବିଷ୍ୟତ ଚିନ୍ତା ସବୁ କଥା ମନରେ ଘୁରିଥିବ। ଆଜି ଆପଣ ଅନୁଭବ କରିପାରନ୍ତି, ଏକ ଅଲଗା ରାସ୍ତା ଦେଖାଯିବ, ପୁରୁଣା ଧାରା ଉପରେ ଅସନ୍ତୁଷ୍ଟି, ନିଜର ଜୀବନକୁ ନବଭାବରେ ଦେଖିବାର ଇଚ୍ଛା। ଗ୍ରହ ସ୍ଥିତି କହୁଛି, ଆଜି ଆପଣ ଯେଭଳି ଭାବୁଛନ୍ତି ସେହା ତୁରନ୍ତ ଫଳ ଦେବ ନାହିଁ, କିନ୍ତୁ ସେହି ଭାବନା ହିଁ ଆଗାମୀ ଦିନର ବୀଜ। ଆଜିର ମନ୍ତ୍ର: ମୁଁ ନିଜର ଦୃଷ୍ଟିକୁ ବିଶ୍ୱାସ କରୁଛି। ପ୍ରେମ ଓ ସମ୍ବନ୍ଧ। କୁମ୍ଭ ରାଶି ପ୍ରେମରେ ସ୍ୱାଧୀନତା ଚାହାନ୍ତି। ଆପଣ ପ୍ରେମରେ ବନ୍ଧନ ନୁହେଁ, ସହଯୋଗିତା ଏବଂ ସମ୍ମାନ ଚାହାନ୍ତି। ଆଜି ସମ୍ବନ୍ଧରେ ପାର୍ଟନର ଆପଣଙ୍କ ଭାବନା ବୁଝିବାକୁ ଚାହୁଁଛି। ଆପଣ କଥା କମ୍ କହନ୍ତି, ଭାବନା ବେଶୀ ରଖିଥାନ୍ତି। ଏହି କାରଣରେ ଭିତରେ ଦୂର ଅନୁଭବ ହେଇପାରେ। ଆଜି ଶିକ୍ଷା: ପ୍ରେମ ମାନେ ସିର୍ଫ ବୁଝିବା ନୁହେଁ, ପ୍ରେମ ମାନେ ଭାବନା ସେୟାର କରିବା। ପାର୍ଟନର ସହ ନିଜର ସ୍ପେସ୍ର କଥା ଶାନ୍ତ ଭାବେ କୁହନ୍ତୁ। ପାର୍ଟନରର ଭାବନା ବି ମାନିଯାଆନ୍ତୁ। ସିଙ୍ଗଲ କୁମ୍ଭ, ଆଜି କେହି ବ୍ୟକ୍ତି ସହ ମାନସିକ ଯୋଗାଯୋଗ ହେଇପାରେ। ତୁରନ୍ତ ବନ୍ଧନ ନୁହେଁ, ସମୟ ସହ ବୁଝିବା ଆପଣଙ୍କ ପାଇଁ ଭଲ। Love life. Love ଲାଇଫ୍ରେ ଆଜି କୁମ୍ଭ ରାଶି ପାଇଁ ସ୍ୱତନ୍ତ୍ରତା ଓ ବିଶ୍ୱାସର ସନ୍ତୁଳନ ଜରୁରୀ। ଆପଣ ଯେବେ ବେଶୀ ନିୟନ୍ତ୍ରଣ ଫିଲ୍ କରନ୍ତି, ମନ ଦୂର ଯିବାକୁ ଚାହୁଁଛି। କିନ୍ତୁ ଯେବେ ବେଶୀ ଦୂର ରହନ୍ତି, ପ୍ରେମରେ ଥଣ୍ଡାପଣ ଆସିପାରେ। ଆଜି ବୁଝିବା ଦରକାର, ପ୍ରେମ ମାନେ ଦୁଇ ଜଣ ନିଜର ନିଜର ରାସ୍ତା ରଖି ଏକ ଦିଶରେ ଚାଲିବା। ସିଙ୍ଗଲ ଲୋକମାନେ ବୁଝିବେ, ପ୍ରେମ ମାନେ ନିଜକୁ ବାନ୍ଧିଦେବା ନୁହେଁ, ପ୍ରେମ ମାନେ ନିଜକୁ ବୁଝିନେବା। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ କୁମ୍ଭ ରାଶି ପାଇଁ ନବ ଚିନ୍ତା ଏବଂ ଇନୋଭେସନର ଦିନ। ଜବ୍ରେ ନବ ଆଇଡିଆ ପ୍ରପୋଜ କରିବାର ସୁଯୋଗ। ତୁରନ୍ତ ଗ୍ରହଣ ନ ହେଇପାରେ, କିନ୍ତୁ ଭବିଷ୍ୟତରେ ସେହି ଆଇଡିଆ ମୂଲ୍ୟବାନ ହେବ। ବ୍ୟବସାୟରେ ଟେକ୍ନୋଲୋଜି, ଅନଲାଇନ୍, ରିସର୍ଚ୍ଚ ସମ୍ବନ୍ଧିତ କାମରେ ଲାଭ। ଟିମ୍ ସହ କାମ କଲେ ସଫଳତା। ଧୈର୍ଯ୍ୟ ରଖିବା ବହୁତ ଜରୁରୀ। ଆଜି ବୀଜ ବୁଣିଯିବ, ଫଳ ପରେ ମିଳିବ। କରିୟର। କରିୟରରେ କୁମ୍ଭ ରାଶି ଲୋକ ରୁଟିନରେ ବାନ୍ଧି ରହନ୍ତି ନାହିଁ। ଆପଣ ନବ ଶିଖିବା, ନବ ତିଆରି କରିବା ଚାହାନ୍ତି। ଆଜି ନିଜକୁ ଏହି ପ୍ରଶ୍ନ କରନ୍ତୁ, ମୁଁ ଯାହା କରୁଛି ସେହା ମୁଁ ନିଜର ସ୍ୱଭାବ ସହ ମିଳୁଛି କି? ମୁଁ ଭୟରେ ନିଜର ଓରିଜିନାଲିଟି ଦବେଇ ରଖିଦେଲି କି? ଷ୍ଟୁଡେଣ୍ଟମାନେ କ୍ରିଏଟିଭ୍ ଚିନ୍ତା ବେଶୀ। ଟ୍ରେଡିସନାଲ ପଢ଼ିବା କଠିନ। ଅଲଗା ଢଙ୍ଗରେ ଶିଖିବାରେ ସଫଳତା। ଆଜି ନିଜର ଅଲଗାପଣକୁ ସମ୍ମାନ ଦିଅନ୍ତୁ।
ଘର, ପରିବାର ଓ ଲାଭ। ପରିବାରରେ କୁମ୍ଭ ରାଶି ଲୋକ ଅନେକ ବେଳ ଭୁଲ ବୁଝା ହେଇଯାଆନ୍ତି। ଆପଣଙ୍କ ଚିନ୍ତାଧାରା ଅନ୍ୟମାନଙ୍କୁ ଅଲଗା ଲାଗିପାରେ। ଆଜି ପାରିବାରିକ କଥାରେ ମତଭେଦ ଆସିପାରେ, କିନ୍ତୁ ଶାନ୍ତ ଭାବରେ କଥା କହିଲେ ସମାଧାନ ଆସିବ। ବଡ଼ମାନଙ୍କର ସଲାହ ଉପକାରୀ ହେବ। ସ୍ମଲ୍ ଲାଭ: ଏକ ଭଲ ସୁଯୋଗ, ଏକ ଭଲ ସମ୍ପର୍କ, ମାନସିକ ସ୍ପଷ୍ଟତା। ସେହତ। ଆଜି ସେହତ ଦୃଷ୍ଟିରେ ନର୍ଭସ୍ ତଣାବ, ନିଦ୍ରାରେ ଅସୁବିଧା, ମନ କ୍ଳାନ୍ତ। ଉପାୟ: ସ୍କ୍ରିନ୍ ସମୟ କମ୍, ଗରମ ପାଣି, ଶ୍ୱାସ ପ୍ରଶ୍ୱାସ ଅଭ୍ୟାସ। ବଡି କହୁଛି, ମନ ସ୍ଥିର ହେଲେ ଶରୀର ନିଜେ ସ୍ଥିର ହେବ। ଲକି କଲର: ନୀଳ, ଆକାଶ ନୀଳ। ଲକି ନମ୍ବର: 11। ଲକି ଡିରେକ୍ସନ: ଉତ୍ତର ପୂର୍ବ। ନୀଳ ରଙ୍ଗ ଆଜି ଚିନ୍ତାକୁ ସ୍ପଷ୍ଟ କରିବ। ଆଜିର ଉପାୟ। ଆଜିର ଉପାୟ କୁମ୍ଭ ରାଶି ପାଇଁ ସରଳ କିନ୍ତୁ ପ୍ରଭାବୀ। ଓମ୍ ଗୁରବେ ନମଃ 11 ଥର। ଜ୍ଞାନ ସମ୍ବନ୍ଧିତ ପୁସ୍ତକ ବା ଲେଖା ଦାନ। ସନ୍ଧ୍ୟାବେଳେ ଦୀପ ଜଳାନ୍ତୁ। ନିଜର ନବ ଆଇଡିଆ କାଗଜରେ ଲେଖି ରଖନ୍ତୁ। ଏହା ଆପଣଙ୍କ ବୁଦ୍ଧି ଏବଂ ଦିଶାକୁ ମଜବୁତ କରିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।